ରକ୍ତଦାନ ଶିବିର। ଗୁଣପୁର ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଶାଖା ନମ୍ବର 1, 2 ଓ 3 ଦ୍ୱାରା ଆଜି ଗୁଣପୁର ରକ୍ତ ଭଣ୍ଡାର ଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବାମଦେବ ମିଶ୍ର ଉଦ୍ଘାଟନ କରିଥିବା ବେଳେ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା, ଶ୍ରୀ ଅମିୟ ରଞ୍ଜନ ମହାନ୍ତି ଓ ସୁଶ୍ରୀ ଦେବଶ୍ରୀ ମହାପାତ୍ର ଏହି ଶିବିରକୁ ପରିଚାଳନା କରିଥିଲେ। ଏହି ଶିବିରରେ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତ ଭଣ୍ଡାର ଡକ୍ଟର ଲକ୍ଷ୍ମଣ ପାତ୍ର, ଲ୍ୟାବ୍ ଟେକ୍ନିସିଆନ୍ ସୁରୁଚି ରାଣୀ ପାତ୍ର ଓ ଚନ୍ଦ୍ରଶେଖର ପାତ୍ର ଉପସ୍ଥିତ ରହି ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଜାତୀୟ ସେବା ଯୋଜନାର ଉପଦେଷ୍ଟା ଶଶିଭୂଷଣ ମହାନ୍ତି ଉପସ୍ଥିତ ରହି ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କରିଥିଲେ। ଗଗନ ଦିବାକର, ଅଭିପ୍ସା, ସୁନୀଲ, ଦିନେଶ, ଜିତୁ, ସୋନିଆ, ସ୍ୱରାଜ, ଅମିତ, ମାଣିକାଣ୍ଠା ଓ ଅନ୍ୟମାନେ ରକ୍ତଦାନ କରିଥିଲେ। ଗୁଣପୁରରୁ ରମନାଥ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।